କଳାହାଣ୍ଡିରେ ବଢ଼ୁଛି ରାଜନୈତିକ ଉଷ୍ମତା। ପ୍ରଚାର ମଇଦାନକୁ ପ୍ରାର୍ଥୀ ଓହ୍ଲାଇବା ପରେ ଜୋର ଧରିଛି ରାଜନୀତି। ରାଜ୍ୟର ତିନି ପ୍ରମୁଖ ଦଳର ପ୍ରାର୍ଥୀଙ୍କ ପ୍ରଚାର ଯୋଗୁଁ କମ୍ପୁଛି ନିର୍ବାଚନ ମଇଦାନ। ବିଜେଡି ଧର୍ମଗଡ଼ ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ପ୍ରାର୍ଥୀ ପୁଷ୍ପେନ୍ଦୁ ସିଂଦେଓ କଲମପୁର ବ୍ଲକର ଚୂରା ଗାଁ ଜଗନ୍ନାଥ ମନ୍ଦିରରୁ ପୂଜାର୍ଚ୍ଚନା କରି ନିଜ ପ୍ରଚାର ଅଭିଯାନ ଆରମ୍ଭ କରିଛନ୍ତି। ଶହ ଶହ ବିଜୁ ଜନତା ଦଳର କର୍ମୀ ଓ ସମର୍ଥକଙ୍କ ଗହଣରେ ପଦଯାତ୍ରାରେ ବାହାରି ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି। ପ୍ରଚାର ଅଭିଯାନରେ ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତ ରାୟ, ଜିଲ୍ଲା ପରିଷଦ ନିବେଦିତା ହଂସ, ଜିଲ୍ଲା ନେତ୍ରୀ ମଧୁଛନ୍ଦା ଭଞ୍ଜ, ଜିଲ୍ଲା ସମ୍ପାଦକ ନବୀନ ପଣ୍ଡା, ଛାତ୍ର ସଭାପତି ମିଳନ ପାତ୍ର, କଲମପୁର ବିଧାୟକଙ୍କ ପ୍ରତିନିଧି ସଦାନନ୍ଦ ଚନ୍ଦନ ପ୍ରମୁଖ ଯୋଗ ଦେଇଥିଲେ।
ସର୍ବପ୍ରଥମେ ତ ଆମର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣେଇବି କି ଆମ ଧର୍ମଗଡ଼ ନିର୍ବାଚନ ମଣ୍ଡଳୀରେ ଆମର ମାନ୍ୟବର ପୁଷ୍ପେନ୍ଦ୍ର ସିଂଦେଓଙ୍କୁ ବିଧାୟକ ପ୍ରାର୍ଥୀ ଭାବରେ ଆମକୁ ଯାହା ଭେଟି ଦେଇଛନ୍ତି, ତାଙ୍କୁ ଧନ୍ୟବାଦ ଜଣେଇବି ଆମର ଅଞ୍ଚଳବାସୀ ତରଫରୁ। ଆମର ରାଜ୍ୟ ସରକାର ଯାହା ବି ସବୁ କିଛି ଲୋକ ଜନସାଧାରଣଙ୍କ ପାଇଁ ଯୋଜନା ସବୁ କରିଛନ୍ତି, ତାଙ୍କୁ ଆମେ ବୁଝାଉଛୁ, ତାଙ୍କ ସାଙ୍ଗରେ କଥାବାର୍ତ୍ତା କରୁଛୁ, ନିର୍ବାଚନ ଭାବରେ ତାଙ୍କୁ ବୁଝାଉଛୁ।
ତ ଆମେ ଏବେ ନିର୍ବାଚନୀ ପ୍ରଚାରରେ ଓହ୍ଲେଇଛୁ। ଆଜି ଆମେ କଲମପୁର ପଞ୍ଚାୟତର ବନକନା ହେରାମାଲ ପଞ୍ଚାୟତରେ ଆଜି ଆମେ ପ୍ରଚାର ଆରମ୍ଭ କରୁଛୁ। ତ ବହୁତ ମାତ୍ରାରେ ଲୋକମାନଙ୍କୁ ସମର୍ଥନ ଜଣାଉଛନ୍ତି। ଆପଣମାନେ ଦେଖିବାକୁ ପାଉଛନ୍ତି ଯେ ମା ମାନେ, ଭାଇମାନେ, ଆମର ଯେତିକି ଅଛନ୍ତି ଜନସାଧାରଣ ଆମକୁ ବହୁତ ବହୁତ ସଂଖ୍ୟାରେ ଆମକୁ ଉତ୍ସାହିତ କରୁଛନ୍ତି ଏବଂ ଆମେ ଭାବୁଛୁ ଯେ ଆମେ ବହୁତ ସଂଖ୍ୟାରେ ଜୟଯୁକ୍ତ କରିବୁ। ଧନ୍ୟବାଦ।
ଆଗାମୀ ମେ 13ରେ ଏ ଅଞ୍ଚଳର ନିର୍ବାଚନ ଅଛି। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣେଇବି, ସେ ମୋତେ ଧର୍ମଗଡ଼ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଭାବରେ ମନୋନୀତ କରିଥିବାରୁ ଏବଂ ସର୍ବୋପରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଜନହିତକର ଯୋଜନା, ତାଙ୍କର ଯେଉଁ ବିକାଶର କାର୍ଯ୍ୟକ୍ରମ, ତା ପ୍ରତି ଲୋକଙ୍କର ସମ୍ପୂର୍ଣ୍ଣ ଆସ୍ଥା ରହିଛି, ସମ୍ପୂର୍ଣ୍ଣ ବିଶ୍ୱାସ ରହିଛି ଏବଂ ବିଜୁ ଜନତା ଦଳ ଏଥିରେ ସାଂସଦ ପ୍ରାର୍ଥୀ ଏବଂ ବିଧାୟକ ପ୍ରାର୍ଥୀ ନିଶ୍ଚିତ ଭାବରେ ବିଜୟ ଲାଭ କରିବେ।